ନିଶ୍ଚିନ୍ତକୋଇଲି ବ୍ଲକ ଅଧିନସ୍ଥ ଜିଗ୍ନିପୁର ଗ୍ରାମ ପଞ୍ଚାୟତର ତାଜା ସ୍ଥିତି ଜାଣିବା ପାଇଁ ଆମ ଆଜ ଟିଭି ପ୍ରତିନିଧି ପହଞ୍ଚିଥିଲେ ଜିଗ୍ନିପୁରର ବାହାବଳପୁର ଗ୍ରାମରେ। ଠିକ୍ ସେହି ସମୟରେ ମିଳିତ ପ୍ରଚାର କରୁଥିଲେ ବିଜେଡି ଦଳ ସମର୍ଥିତ ଉଭୟ ପ୍ରାର୍ଥୀ ଅଶୋକ କୁମାର ଓଝା ଓ ତିଳୋତ୍ତମା ରାଉତ। ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ। ଲୋକେ ସ୍ୱତଃପ୍ରବୃତ୍ତ ଘରୁ ବାହାରି ଆସି ଉଭୟ ପ୍ରାର୍ଥୀଙ୍କୁ ସେମାନଙ୍କର ସମର୍ଥନ ଜଣାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ଅଶୋକ କୁମାର ଓଝାଙ୍କ ଧର୍ମପତ୍ନୀ ଶ୍ରୀମତୀ ସବିତା ଓଝା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିବାବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ଜିଗ୍ନିପୁର ଓ ଆଖପାଖ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରିପାରିଛନ୍ତି। ଅପରପକ୍ଷରେ ତିଳୋତ୍ତମା ରାଉତ ମଧ୍ୟ ସରପଞ୍ଚ ପଦବୀରେ ରହି ପ୍ରତାପଙ୍କ ନିର୍ଦ୍ଦେଶରେ ନିଜ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରିପାରିଛନ୍ତି। ଏଣୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଉଭୟଙ୍କ ଉପରେ ଆସ୍ଥା ପ୍ରକଟ କରି ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ମଠ, ମନ୍ଦିର, ମସଜିଦ୍, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ, ରାସ୍ତାଘାଟ ଓ ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରୁଥିବାର ଭୋଟରଙ୍କ ମନ ଭିତରେ ଜିଗ୍ନିପୁରର ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଅନେକ ସମର୍ଥନ ରହିଛି। 4 ଦିନ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା ସେମାନଙ୍କ ଆଗ ଧାଡ଼ିର କର୍ମୀମାନଙ୍କୁ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ପରେ ଉଭୟ କର୍ମୀ ଭୋଟରଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି ହେବା ସହ ଜିଗ୍ନିପୁରର ରାଜନୈତିକ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ସବୁ ପୁରୁଖା ଓ ନୂଆ କର୍ମୀ ଉଭୟ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିବା ଦୃଶ୍ୟ ସାମ୍ନାକୁ ଆସିଛି। ସବୁ ବର୍ଗର ଭୋଟରଙ୍କ ମନରେ ରହିଛି ଉଭୟ ପ୍ରାର୍ଥୀଙ୍କ ପ୍ରତି ଦୃଢ଼ ସମର୍ଥନ। ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟରେ ସହଯୋଗ ଉପସ୍ଥିତ ରହି ଭୋଟର ନିକଟରେ ବାସ୍ତବତାକୁ ବୁଝାଇବାରେ ସହଯୋଗ କରିଥିଲେ। ଜିଗ୍ନିପୁର ବିଜେଡି ସଭାପତି ଧୀରେନ୍ଦ୍ରନାଥ ବେହେରା, ସନ୍ତୋଷ ପ୍ରଧାନ, ଓଡ଼ିଶା ମାଇନରିଟି ସେଲ୍ ଉପସଭାପତି ଜାକିର ଖାଁ, ଏସ୍କେ ଆବାସୁଦ୍ଦିନ, ନୁରୁଦ୍ଦିନ, ଗୟାସୁଦ୍ଦିନ, ଅଲିମୁଦ୍ଦିନ, ଏମ୍ଡି ଡାନିଶ, କସର ଖାନ, ଅମିତ ଖାନ ଏବଂ ଏସ୍କେ ସରଫୁଦ୍ଦିନ। ପରେ ଆମ ପ୍ରତିନିଧି ଭେଟିଥିଲେ ବାହାବଳପୁର ଗାଁର ମୁରବୀ ତୁଲ୍ୟ ଲୋକ ଆବାସ ଚାଚା ଓ ଓଡ଼ିଶା ମାଇନରିଟି ସେଲ୍ ଉପସଭାପତି ଜାକିର ଖାନଙ୍କୁ। ତେବେ ଆସନ୍ତୁ ଶୁଣିବା ଉଭୟଙ୍କ କଥା ଓ ଦେଖିବା ଆଜ ଟିଭି କ୍ୟାମେରାରେ କିଛି ବାସ୍ତବ ଦୃଶ୍ୟ।
खुद मैं Zakir Khan, minority cell vice president, Cuttack district हूँ। और आपका यहाँ का हालत जो है बाहावलपुर, ये तो पूरा अपने गांव के बच्चे के तरह दो ही बच्चे हैं, जो कि एक आपका ज्ञानरंजन राउत गौवा, जो उनकी बीवी जो है तिलोत्तमा राउत, और दूसरा ये है कि हमारा अशोक कुमार ओझा, जो कि किस्मत अच्छा है, जो कि वो आज जिग्नीपुर पंचायत में स्टैंड किए हैं। अशोक कुमार ओझा जो हमारे टिटुआ भाई हैं, जो कि वो हमारे गांव में ऐसे ही दोनों का हालत है, जो गांव के बच्चे के तरह ये अपने हैं और पूरा गांव उन्हें सपोर्ट करता है। अच्छा, और कुमार ओझा जो समिति सभ्य हैं, उनका सिंबल होता है केटली, और तिलोत्तमा राउत जो सरपंच प्रार्थी हैं, उनका सिंबल होता है आपका सूर्य। तो ये दोनों का सिंबल जो है बच्चों, छोटे छोटे बच्चों के मुंह में पूरा जारी है, जो केटली और सूर्य जो है यहाँ गांव में पूरे का पूरा बहुत ज़्यादा से ज़्यादा वोट से जीत कराएंगे।
ଗ୍ରାମ ପଞ୍ଚାୟତରେ ଆମ ତିଲୋତ୍ତମା ରାଉତ ଯିଏ ସରପଞ୍ଚ ପ୍ରାର୍ଥୀ ହେଇଚିନି, ତାଙ୍କର ବହୁତ ଭଲ ଅଛି ଏବଂ ଯିଏ ଆମର PS member ଅଛନ୍ତି, ତାଙ୍କର ବି ବହୁତ ଭଲ ଅଛି ବାହାବଳ ପରିସ୍ଥିତି। ଆଉ ଆମର ଯେଉଁ କାପ ଅଛନ୍ତି, ତାଙ୍କର ବି ବାହାବଳପୁର ପରିସ୍ଥିତି ଭଲ ଅଛି, କିଛି ଅସୁବିଧା ଏଠି ନାହିଁ। ପ୍ରାୟ 80-90% ଭୋଟ ବାହାବଳପୁରରେ ଏ ତିନି ଜଣଙ୍କର ଅଛି। ମୁଁ କହିବାକୁ ଚାହିଁବି ଯେ ଏମାନେ ଭଦ୍ରଲୋକ, ଏମାନେ 5 ବର୍ଷ ବି ଆମ ପାଖରେ ରହିଚିନି। ଆଉ ପୂର୍ବତନ ଆମର ଚେୟାରମ୍ୟାନ୍ ଯିଏ ଏବେ PS ମେମ୍ବରରେ ଛିଡ଼ା ହେଇଚିନି, ସେ ବି ବହୁତ ଭଲ ପିଲା, ବହୁତ ଭଲ କାମ କରିଚିନି। ଏଣୁ ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ କହୁଛି ଯେ ଏଇମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।